ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। ଏଇଟା ଆମେ ହରବର ହରବର ବାହାରିଲୁନ ଗୋଟେ ଜାଗାକେ। କାହିଁ ଯାଉଛୁ, କିଏ କିଏ ଯାଉଛୁ, ରାସ୍ତାରେ ସବୁ ଦେଖାବି ଆପଣମାନଙ୍କୁ। ଆଉ କିଏ କିଏ ଯିମୁ, କାଣା କର୍ମୁ, କେନ୍କେ ଯାଉଛୁ, ସବୁ ଦେଖାବି। ଗୋଟେ ବ୍ରତ ଘର ଯାଉଛୁ, ଏତ୍କି କହିଦଉଛେ ଆପଣଙ୍କୁ। କେନ୍କେ ଯାଉଛେ କାଣା କଥା ହେମି ବାଟରେ, ବାଟେ ଗଲା ହେବା ବେଲେ କଥା ହେମି। ଆଉ କେତେ ଝାଲ ଦେଇଛେ ଦେଖୁନ୍ ମତେ। ମୁଇଁ ରେଡ଼ି ହେଇଗଲିନ। ଆମର୍ ଘରୁ ସ୍ୱାତି, ମୁଇଁ ଆଉ ଶେଖର ଯାଉଛୁ, ଆଉ କେହି ନାଇଁ ଯିବାର୍। ପୁନପୁନ ସ୍କୁଲ ପୂଜାପୂଜି ସାରିକିନା ଯାଉଛୁ ମାଙ୍କର। ମୁଇଁ ଆପଣଙ୍କୁ ଦର୍ଶନ କରାବି କହିଥିଲି ନା, ଟିକେ ବ୍ୟାକ୍ କ୍ୟାମେରାରେ କରିଦଉଛେ। ଦେଖୁନ୍ ମାଙ୍କର ଗଜା ହେଇଗଲାନ ଗଛ। ଆଉ ବାହାରୁଛୁ ଏଟା ଆମେ। ଠିକ୍ ଅଛେ, ଠିକ୍ ଅଛେ, ଆମେ ବାହାରୁଛୁ, ଲେଟ୍ ହେଲାନ ଟିକେ। ଆଉ ସ୍ୱାତି, ମୁଇଁ, ଶେଖର ଯାଉଛୁ, ଆଉ ଆମର ପାଖ ପାଖ ବି କିଏ କିଏ ଯାଉଛନ୍ ସବୁ ଦେଖାବି। ଆଉ ଚାଲୁନ୍ ବାହାରମା। ଦେଖୁନ୍, ଏଟା ଆମେ ବାହାରି ଗଲୁନ। କାକି, ଆମର୍ ପାଖର କାକି, ଦୁଇ କାକି ଆଉ ମାମା ଗୋଟେ ବସିଛନ୍। ମାନେ ମୋର୍ ପୁରା ମୁଇଁ ବିହା ହେଲା ଦିନୁ ଆସୁଛେଁ, ଦେଖୁଛେଁ ଏମାନଙ୍କୁ, କାକିକେ ମାମାକେ ବହୁତ କରିଛନ୍। ମୋର୍ ବିହା ପରେ ବି ମୋର୍ ଲାଗି ବି, ମା ଲାଗି, ମା ସବୁବେଲେ କହେସନ୍ ଆଉ ଏମାନେ ବହୁତ କରି ଲାଗିଛନ୍ ବୋଲି ତୋର୍ କାକି ମାମା ଘରେ ବୋଲି। ଆଉ ଏଇଟା ନାନୀକେ ନେଇକିରି ଗଲୁ ତାଙ୍କର୍ ଘରୁ। ଏଇଟା ଆଦର୍ଶ ନଗରର ନାନୀ, ବହୁତ ଥର ମୁଇଁ ଦେଖେଇଛେଁ ଭିଡ଼ିଓରେ। ଆଉ ଏତ୍କି ଲୋକ୍ କାକି, ମାମା ଆଉ ସମୀର ଯେନ୍ଟାକି ପୂଜା କରି ଯାଇଥିଲେ ଦେଖିଛନ୍, ତାଙ୍କର୍ ମା ହେଟା ଆଉ ସ୍ୱାତି, ମୁଇଁ, ଶେଖର ଏତ୍କି ଲୋକ୍ ଗଲୁ। ଆଉ ସମସ୍ତେ ଏସି ବଢ଼ିଆ ବାଜୁଥିଲା। କାର୍ରେ ଭିତରେ ବସିଛୁ ବୋଲେ ମସ୍ତ ଲାଗୁଛେ, ଥଣ୍ଡା ଥଣ୍ଡା। କିନ୍ତୁ କାର୍ରୁ ବାହାରି ଗଲୁ ବୋଲେ ଯେନ୍ ଗରମ ଯେ ନି କହୁନ। ଏଇଟା ସ୍ୱାତି ଭିଡ଼ିଓ ମାନେ ବନଉଥିଲା, ସର୍ଟ ଭିଡ଼ିଓ ମାନେ ଦେଖି ସାରିଥିବେ, ଇନଷ୍ଟାଗ୍ରାମରେ ଛାଡ଼ିଥିଲା ବୋଧେ। ଆଉ ଏଇଟା ସମସ୍ତେ ଏଇଟା ପଛଆଡ଼େ ବସିଛନ୍, ଶୋଇ ପଡ଼ୁଥିଲେ। ଏଇଟା ଶେଖର ଏଇଟା ଭିଡ଼ିଓ ସୁଟ୍ କରୁଥିଲା। ଏଇଟା ନଦୀ ମାନଙ୍କର କାଣା କାଣା କରୁଥିଲା ନ। ଆଉ ମୋରଟା ବି ଏଇଟା ସ୍ୱାତି ଭିତରୁ ଥାଇକି କରୁଥିଲା। ଆଇଲା ବେଲେ ଏଇଟା ସେ ସିଟ୍କେ ଖୋଲବ, ପଛଆଡ଼େ ବସବ ନା। ଆଉ ସେଟା ପହଞ୍ଚି ଗଲୁନ ଆମେ।
କ୍ୟାମେରା କର। ଏ ସାହିର ଟେକିছে ବହୁତ ର ର ର ହଁ। ହଁ, ସରିଲା କେତେବେଳେ?
ହଁ, ବରୁ ଛୁରୀ ଦେଲା।
ଆସ।
ହେଲା, ମୁଇଁ ଜଣଙ୍କର ଦୁଇ ଜଣଙ୍କର ସାଙ୍ଗେ ଫୋନ୍ ଦି କଥା ଲାଗବାର ଅଛି, ଲାଗୁଛେ।
ତାରପରେ ଆସିକିନା ଭିତରେ ଏଇଟା ବହୁତ ଗହ ଗହ ହେଲେ। ଏଇଟା ଆମର୍ ଝିଆରୀ, ମୋ ନାତିର ଏଇଟା ବ୍ରତ। ବ୍ରତ ସରିଥିଲାନ, ଏଇଟା ସକାଳୁ ଲଗ୍ନ ଥିଲା। ବ୍ରତ ସରି ରୋଷାଣି ସରିକିନା ଷ୍ଟେଜରେ ବସିଥିଲେ ବାବୁ। ମୁଇଁ ଦେଖାବି ବାବୁଙ୍କୁ ଆଗକେ ଟିକେ ଦେଖିବେ। ଏଦେ ବାବୁ ଆଇଲେ, ଦେଖୁନ୍ କେତେ କୁନୁ ବାବୁଟେ। ଏଇଟା ମୋର୍ ନାତି, ଏଇଟା କୁନୁ ନାତିଟେ। ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ ଏଇଟା। ଆଉ ବହୁତ ସୌକି ପୁରା ମତେ ବଢ଼ିଆ ଲାଗଲା। ବହୁତ ସୌକି ବି କଲେ ସମସ୍ତେ ସେନ ଯେତେ ଲୋକ୍ ଯେ ଆମେ ଯାଇଥିଲୁ, ଆମକୁ ବହୁତ ପୁରା ଇଏ କଲେ। ଆମର ତ ଉପାସ ଥିଲା, ନାନୀ ଅଲଗା ପୁରୀ ଛନେଇକିନା ବି ଆମକୁ ଦେଲେ ଖାଇବାର୍ ଲାଗି। ଆଉ ସେଟା ଭୋଜିରେ ତ ଯେନ୍ତା ହେଲେ ବି ପିଆଲେସନ୍ ହେସି ନା। ଆଉ ଏଇଟା ସ୍ୱାତି ଗୋଟେ ମୋର୍ ଫୁଲ୍ ମାଖିଛେଁ ଯେ ଭିଡ଼ିଓ ସୁଟ୍ କରିଥିଲା, ଏଇଟା ଛାଡ଼ି ଦେଇଛେଁ ଏଥିରେ ଦେଖୁନ୍। ଆଉ ଫୁଲ୍ ମଖା ଏଇଟା ନିୟତି ନାନୀ ଯେନ୍ ଆମର୍ ଆଦର୍ଶ ନଗର ନାନୀ, ସେଇଟା ଗୁନ୍ଥିଥିଲେ। ଏଇଟା ସ୍ୱାତି ଘରେ ଯାଇଥିଲେ ଏଇଟା ଆଇସ୍କ୍ରିମ୍ ଆନି, ଆଇସ୍କ୍ରିମ୍ ଟିକେ ଟିକେ ଖାଇମା ବେଲେ ବହୁତ ଗରମ ଲାଗୁଛେ ବୋଲି। ଆଉ କୋନ୍ ଆଇସ୍କ୍ରିମ୍ ଏଇଟା ଆନି ଯାଇଥିଲେ। ଆଇସ୍କ୍ରିମ୍ ଟିକେ ଟିକେ ଖାଇମା, କିଛି ତ ଖାଇନା, ପୁରା ତଣ୍ଟି ଶୁଖି ଯାଉଥିଲା। ଆମ ଦୁଇ କାକି ମାମା ସଭେ ବସିଛୁଁ, ଏଇଟା ଆଇସ୍କ୍ରିମ୍ ଟିକେ ଟିକେ ଖାଉଛୁଁ। ଏଇଟା ନାନୀ ବି ଆନି ଦଉଥିଲେ, ଏମାନେ ବି ଆନି ଯାଇଥିଲେ। ଏଇଟା ସ୍ୱାତି ସୁଟିଂ କରିଥିଲା। ତାରପରେ ଏଇଟା ମୋର୍ ଝିଆରୀ ଘରେ, ଯେନ୍ଟାକି ତାଙ୍କର ଶ୍ୱଶୁର ଘର ତଲରଟା ଉପରଟା ଦୁଇଟା, ମାନେ ଉପରେ ବି ବନେଇଛନ୍ ଏଇଟା ତାଙ୍କର ହିସାବରେ। ଦେଖୁନ୍, ଏଇଟା ମହାପ୍ରଭୁ ଉପରେ ବି ବନେଇଛନ୍। ଏଇଟା ଉପରେ ଗୋଟେ ରନ୍ଧା ଏ, କିନ୍ତୁ ଦୁଇ ଭାଇ ଆନ୍ ସେମାନେ ତ। ଉପରେ ବି ତାଙ୍କର ଏଇଟା ବେଡ଼ରୁମ୍ ଏ, ଦୁଇଟା ବେଡ଼ରୁମ୍ ଅଛେ। ଟିକେ ଟିକେ ଭିଡ଼ିଓ ସୁଟ୍ ଭିଡ଼ ହେଇଥିଲା ଟିକେ ଟିକେ। ଏଇଟା ହଲ୍, ଡାଇନିଂ ହଲ୍, ସାମ୍ନାରେ କିଚେନ୍ ଅଛେ। ଇ ସାଇଡ଼୍ରେ ଆଉ ଗୋଟେ ହେଟା ବେଡ଼ରୁମ୍ ଅଛେ। ଦେଖୁନ୍, ଏଇଟା ଆଉ ଗୋଟେ ବେଡ଼ରୁମ୍।
ତା ସାମ୍ନାରେ ଛୋଟିଆ ଛୋଟିଆ ରୁମ୍ଟେ ଅଛେ କପଡ଼ା, ତା ଆଗାଡ଼େ ଲାଟ୍ରିନ୍ ବାଥରୁମ୍ ଅଛେ। ଏଟା ସିଆଡ଼େ ବାଲକୋନି ଅଛେ। ସାମ୍ନାରେ ଯେନ୍ ଅଛନ୍, ଏଟା ମୋର୍ ଦେଢ଼ ଶ୍ୱଶୁରଟା ଲାଗବେ, ତାଙ୍କର୍ ଝିଅ, ତାଙ୍କର୍ ନାତିର ଏଇଟା ବୋରୁ ଏ। ଆଉ ଏଇଟା ସାମ୍ନାରେ ରନ୍ଧା ଘର ଅଛେ ଦେଖୁନ୍, ଏଇଟା ବେସିନ୍ ଲାଗିଛେ। ରନ୍ଧା ଘରଟା ବି ବଢ଼ିଆ ଥିଲା। ଏଟା ୟୁଜ୍ ନିହା ହୁଏ, କାଏଁଯେ କି ତଲେ ଏକା ରନ୍ଧା ଘର ଅଛେ, ୟୁଜ୍ ହଉଛେ। ଉପରେ ସେପାରେଟ୍ ସେମାନେ ବନେଇ ପକେଇଛନ୍ ଏନ୍ତାକିରି ସବୁଟା। ଇନେ କିଛି ରନ୍ଧା ବଢ଼ା ନିହା କରନ୍। ଆହୁରି କେତେ କାମ ଟିକେ ଟିକେ ବାକି ଅଛେ ତା କବୋର୍ଡ଼ ଫବୋର୍ଡ଼ କରବାରଟା। ଆଉ ଏଟା ହଲ୍, ଏଟା ବାଲକୋନି ବୋଲେ ବାହାରେ। ଆଉ ତାପରେ ଏଇଟା ଉପରେ ବି ରୁମ୍ଟେ ଅଛେ। ସ୍ୱାତି ଯାଇଥିଲା ଉପରକେ, ତ ମୁଇଁ ଆଉ ଏତ୍କି ଉପର ନାଇଁ ଚଢ଼ି, ଖାଲି ମଝିଟା ଚଢ଼ିଥିଲି। ଆଉ ଏଇଟା ରୁମ୍ଟେ ଥିଲା ରୁମ୍। ଆଉ ତାରପରେ ଏଇଟା ଇଏ ଅଛି, ଛାତଟା ଅଛେ। ତାରପରେ ମୋର୍ ଆଣ୍ଠୁ ବହୁତ ଦୁଃଖ ହଉଛେ ନା, ଭଏସ୍ ଦେଲା ବେଲକେ ହେମା ହେମା ହଉଛେ। ମଝି ମଝିରେ ଫଟୋ ମାନେ ମୁଇଁ ଦେଇ ଦେଇଛେଁ ଶେଖର ସ୍ୱାତିର, ଆଉ ଆମେ ବି ଉଠେଇଥିଲୁ। ଏଟା ଉପରୁ ଭୋଜି ଜାଗାଟାକେ ସୁଟିଂ କରୁଥିଲା ଏଇଟା ସ୍ୱାତି। ଭୋଜି ଜାଗାଟା ତଲକେ ଏଇଟା ତାଙ୍କର ଯେନ୍ ବାଲକୋନି ଅଛେ କି ନି ହେନୁ ଏଇଟା। ଆଉ ତ ପାଖେ ବଇଛ। ମାମା ଶୋଇ ପଡ଼ିଛନ୍ ଦେଖ।
ପିନ୍ଧିଛ ନା ଏତ୍କି ବେଲୁ ହେଲାନ।
ତାରପରେ ଯେନ୍ ଦେଖିଲେ ଆପଣ, ମୁଇଁ ଭଏସ୍ ଗୋଟେ ଗୋଟେ ଜାଗାରେ ଛାଡ଼ି ଦେଇଛେଁ, ନେଇ ଦେଇ ଆଉ ପୁରା ଡାଇରେକ୍ଟ ଛାଡ଼ି ଦେଇଛେଁ। ଯେତେ ବହୁତ ଲୋକ ଆମ ସୁନ୍ଦରଗଡ଼ର ବି ବହୁତ ଲୋକ ଆମେ ଭେଟଲୁ ହେନ। ବହୁତ ସବୁଆଡ଼େ ତ ରିଲେଟିଭ୍, ବାହ୍ମଣମାନଙ୍କର ତ ରିଲେଟିଭ୍ ସବୁଆଡ଼େ ଲାଗି ରହିଥିସନ୍ ନା, ଜାଣିଛନ୍ ଆପଣମାନେ। ଆଉ ଏଇଟା ଚିରେ ସେଁ ସେଁ ଲାଗୁଛି ମତେ ସୋଚ୍ ସୋଚ୍। ଏଇଟା ଫଟୋ ମାନେ ମାମା କାକି ମାନଙ୍କ ସାଙ୍ଗେ ଯାଇଥିଲୁ ଯେ ଫଟୋ ମାନେ ଉଠେଇଥିଲୁ। ଏଇଟା କେତେଟା ସେ ନାନୀ ମାନଙ୍କ ସାଙ୍ଗେ ଯାଇଥିଲୁ, କେତେଟା ଫଟୋ ମାନେ ସବୁ ଉଠେଇଥିଲୁ, ଦେଇ ଦେଇଛେ ମୁଇଁ। ଏଇଟା ଦେଖୁନ୍, ଏଇଟା ସେ ଛୁଆ ବାବୁ ନାତି ଛୁଆ ସାଙ୍ଗେ ଏଇଟା। ଆଉ
ହ୍ୟାଲୋ, ମୋ ମା କହୁଥିଲା।
ଯାଉଛୁ ନା?
ଚલો, ଆମେ ଯାଉଛୁ। ଏ ନାନୀ, ଆସ।
ଆୟ ବେଟା, ଆୟ ଇଆଡ଼େ।
ଚଲ, ପଡଲି ନ, ଚଲ।
ଏଣୁ ସେଲ୍ଫିଟେ ଉଠେଇ ଦେ। ସ୍ୱାତିକେ କହିଲି, ଇଆଡ଼େ ବଢ଼ିଆ ଉଜଲ ଅଛେ, ସେଲ୍ଫିଟେ ଉଠା ବୋଇଲେ ହେଟା ଉଠାଲୁ। ଆଉ ତାର୍ ପରେ ରାସ୍ତାରେ ଗୋଟେ ଜାଗାରେ ଅଟକିଲୁ, ଯା ତ ହଜମୁଲା ଟିକେ କାଣା ଟିକେ ଆନବୁ ବୋଇଲୁ ଶେଖରକେ ଯେ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ଟିକେ, ହଜମୁଲା ଟିକେ ଏଇଟା ଆନବାର୍ ଲାଗି ଉତରିଛେ। ଆଉ ପୁରା ମିଠା ମିଠା ଲାଗୁଥିଲା ବୋଲେ ମିଠା ମୁଠି ସାଙ୍ଗେ ପୁରୀ ଖାଇଲୁ ନା, ବୋଲେ ମିଠା ମିଠା ଲାଗୁଥିଲା ବୋଲେ ମୁଗ୍ ଦାଲ୍ ଏନ୍ତା ସବୁ ଆନଲା ସାଧାଟା ଯେନ୍ଟା ଟିକେ ଟିକେ ଖାଇଲୁ। ଏଇଟା ବାହାରି ପଡ଼ଲୁନ, ରାସ୍ତାର ଭିଉ ଏ। ମୁଇଁ ଲେକିନ୍ ଘରକେ ଆଇଲା ପରେ ଆଉ କିଛି ଭିଡ଼ିଓ ନାଇଁ ବନେଇ। ରାସ୍ତାରେ ମାମା ଘରେ ଟିକେ ଶୋଇ ପଡ଼ିଥିଲେ ଏଟା ସେ ଖରା କାଡ଼ୁ। ମୁଇଁ ବି ଟିକେ ଆଖ ବନ୍ଦ କରିଦେଇଥିଲି, ମୁଡ଼୍ ମାନେ ଦୁଖଉଥିସି ନା। ବହୁତ ଭିତରେ ଘରଟା ଲେକିନ୍ ଅଛେ, ଆମେ ପାଖେ ଅଛେ ଭାବୁଥିଲି। ବହୁତ ସଉକି କଲେ, ଏତ୍କି ସଉକି ଏନ୍ତା ଟିକେ ଏନ୍ତା ବ୍ୟବହାର ଆଚାର ସଉକି କରବାରଟା ହିଁ ଗୋଟେ ଜାଗାକେ ଯିବ ଆଇବ ଯେ ଯେତେ ଥକାବଟ ଥିଲେ ସବୁ ଦୂର ହେଇଯାଏସି। ଆଉ ଯେନ୍ ଜାଗାକେ ଯିବ ସମ୍ମାନ ନାଇଁ ପାଇବ ଆଉ ଖରାପ ବ୍ୟବହାର ପାଇବ, ସେ ଜାଗାକେ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଏନ୍ତା କଥା ନାନୀ କାଁଜେ କହୁଛନ୍ ଭାବୁଥିବ, ଆର ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ମୋର୍ ମୁଡ଼୍ ଆକ୍ଚୁଆଲି ଖରାପ ଅଛେ, ହେଥିର୍ଲାଗି ମୁଇଁ ଭଏସ୍ ବି ନାଇଁ ଦଉଥାଇ। ଏଇଟା ଭଏସ୍ଟା କେତେ କଷ୍ଟେ ଦଉଛେଁ ଏଇଟା। ଆଉ ଆଇଲି, ଆଉ କିଛି ଭିଡ଼ିଓ ବି ମୁଇଁ ନାଇଁ ବନେଇନ ରାତି, ବିଲକୁଲ ହିଁ ମତେ ଭଲ୍ ନାଇଁ ଲାଗୁଥିଲା। ଏତ୍କି କଥା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଅଛେ ଯେ ନି କହୁନ, ଯେନ୍ଟାକି ମୁଇଁ ସେୟାର କରି ନାଇଁ ପାରବାର୍। ବହୁତ ଲୋକ୍ ବହୁତ କଥା, ନିଜର୍ ଲୋକ୍ ନିଜର୍ ପେନ୍ଦି କାଟସନ୍, ହେନ୍ତା କଥା ମୁଇଁ କହେବି କେତେଟା କଥା ଆପଣମାନଙ୍କୁ। ଯାହାକେ ଯେତେ ବିଶ୍ୱାସ କରବ ହେତ୍କି ସେମାନେ ଏକା ଭଲ୍ ପାଏବ, ସେମାନେ ହିଁ ଲୋକର୍ ବୋଲେ ପଛେ ପଡ଼ିଯାଏସନ୍, ହେନ୍ତା କଥା ଏ। ଆର ବ୍ଲଗ୍ରେ ଟିକେ ଟିକେ କଥା ହେଇଛେଁ, ଆଉ କାଲ୍କେ ଯିବା ସେ ଭିଡ଼ିଓଟା। ଏଇଟା ତ ଆଜି ହେଲା ଗୁରୁବାର ହେଇଗଲାନ, ଏଇଟା ତ ବୁଧବାର ଦିନର ଭିଡ଼ିଓ ଏ ନା। ମୁଇଁ ଆଇଲା ପରେ କିଛି ଭିଡ଼ିଓ ନାଇଁ ବନେଇ। ଆଉ ମାମା କାକି କେନା ଶୋଇଛନ୍, ପଛଆଡ଼େ ସ୍ୱାତି ଆଉ ନାନୀ ବସିଥିଲେ। ଫେର୍ ନାନୀକେ ବି ଆଦର୍ଶ ନଗରରେ ଛାଡ଼ଲୁ ଆଉ ଆଇଲୁ। ହେଟା ଦେଖୁନ୍, ଶୋଇ ପଡ଼ିଛନ୍ ମାମା କାକି ଟିକେ ଟିକେ ଦୁଇ ଜଣ। ଆଉ ପଛଆଡ଼େ ନାନୀ, ସ୍ୱାତି ସବେ ଶୋଇ ପଡ଼ିଛନ୍ ଟିକେ ଟିକେ। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଠିକ୍ ଅଛେ, ସବସ୍କ୍ରାଇବ୍ କରବେ। ବାଏ।